ତେବେ ଗତକାଲି ଭୁବନେଶ୍ୱର ଫେରିଥିବା ବାବୁସାନ ଆଜି ଘରର ବାଲକୋନିରୁ ଆସି ଗଣମାଧ୍ୟମ ପ୍ରତିନିଧିଙ୍କୁ ନମସ୍କାର କରିଛନ୍ତି ଓ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି, ମୁଁ ପରିବାର ପାଖରେ ଅଛି, ସେଥିପାଇଁ ମୁଁ ବହୁତ ଖୁସି ମଧ୍ୟ ଅଛି। ତେବେ ଠିକ୍ ସମୟରେ ଠିକ୍ କଥା କହିବି। ଏହି ଅଳ୍ପ କଥା କହି ବାବୁସାନ ଘର ଭିତରକୁ ଚାଲିଯାଇଥିଲେ। ତେବେ ଏହି ସମୟରେ ବାବୁସାନଙ୍କ ସହ ତାଙ୍କର ମା ଅପରାଜିତା ମହାନ୍ତି ମଧ୍ୟ ଉପସ୍ଥିତ ଥିବାର ଦେଖିବା ପାଇଁ ମିଳିଥିଲା। ତେବେ ଏହି ସମୟରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଅପରାଜିତା କହିଥିଲେ, ଆମେ ଉଭୟଙ୍କ ଦେହ ଭଲ ନାହିଁ, ତେଣୁ ଆଜି ମୋଟେ କୁଆଡ଼େ ଯିବାର ନାହିଁ। ତେବେ ସୂଚନାଯୋଗ୍ୟ, ଗତକାଲି ଭୁବନେଶ୍ୱର ଫେରିବା ପରେ ବାବୁସାନ ପ୍ରଥମେ ବାପା ମାଆଙ୍କ ପାଖକୁ ଯାଇଥିଲେ ଓ ବିଶ୍ରାମ ନେଇଥିଲେ। କିନ୍ତୁ ଦିନଟା ଯାକ ବିତିଯାଇଥିଲେ ବି ସେ ପତ୍ନୀ ତୃପ୍ତି ଓ ପୁଅକୁ ଭେଟିବା ପାଇଁ ଯାଇନଥିଲେ। ତେବେ ବୁଧବାର ଦିନ ସେ ବିମାନ ବନ୍ଦରରୁ ବାହାରକୁ ଆସିବା କ୍ଷଣି ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ଘେରିଯାଇ ପ୍ରଶ୍ନ କରିଥିଲେ। ହେଲେ ସେ କେବଳ କହିଥିଲେ ଯେ ସେ ପ୍ରଥମେ ବାପା ମାଆଙ୍କୁ ଭେଟିବେ ଓ ପରେ ଯାହା କରିବେ। ତେବେ ଏହାପରେ ବିମାନ ବନ୍ଦରରୁ ସେ ସିଧା ବରମୁଣ୍ଡାସ୍ଥିତ ଜଗନ୍ନାଥ ବିହାର ଘରକୁ ଯାଇଥିଲେ। ତେବେ ତାଙ୍କ ଘର ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରି ରହିଥିଲେ। ତେବେ ମାତ୍ର ସେମାନଙ୍କୁ ହତାଶ ହେବାକୁ ପଡ଼ିଥିଲା। କିନ୍ତୁ ଫ୍ରେଣ୍ଡସ୍, ଏକ ଭିଡ଼ିଓ ବାର୍ତ୍ତାରେ ମା ଅପରାଜିତା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ ଓ ସେ କହିଥିଲେ ଯେ ବାବୁସାନ ବିଶ୍ରାମ ନେଉଛି ଓ 2 ଦିନ ପରେ ସେ ପ୍ରତିକ୍ରିୟା ରଖିବ। ତେବେ ଅନ୍ୟପକ୍ଷରେ ସେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ତେବେ ପତ୍ନୀ ତୃପ୍ତିଙ୍କ ଅଭିଯୋଗକୁ ଆଧାର କରି ପୁଲିସ ତାଙ୍କ ବିରୋଧରେ ଆଇପିସି 498 ଓ 506 ଦଫା ଲଗାଇ ମାମଲା ରୁଜୁ କରିଛି। ତେବେ ଆଇପିସି ଧାରା 498 ହିସାବରେ ସେ ପତ୍ନୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ତେବେ ସେହିପରି ଆଇପିସି ଦଫା 506 ହିସାବରେ ସେ ପତ୍ନୀକୁ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ। ତେବେ 498ରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା ଜୋରିମାନାର ବିଧି ରହିଛି। ତେବେ ପତ୍ନୀ ଓ ଶିଶୁପୁତ୍ରଙ୍କୁ ନ ଭେଟିବା ଓ ଆଇନଜୀବୀ ଜରିଆରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ଘଟଣାକୁ ନେଇ ବିଭିନ୍ନ ଆଲୋଚନା ହେଉଛି। ତେବେ ବାବୁସାନଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଓ ଆକାଶ ଭୂୟାଁ ମାମଲାର ପରିଚାଳନା।